ଅସ୍ତ୍ର ଧରିଥିଲେ ଭୁଜିଆଲି ଗୋଟେ, ଭୁଜିଆଲି ଆଉ ଗୋଟେ ଖଣ୍ଡା।
ହୋଲିରେ ହଣାହଣି, ରାଜଧାନୀରେ ରକ୍ତର ପିଚକାଳି। ନିଶାରେ ଟଳଟଳ ଟୋକା ଦଳ, ମୁଣ୍ଡ ଗଡ଼ାଇବାରେ ନାହିଁ ଖାତିର।
ମୋର ପ୍ରତିଶୋଧ ନେଇଗଲା ଲୋ।
ଜଣେ ମରୁଛି, ଆଉ ଜଣେ କାନ୍ଦୁଛି।
ମୋର କେହି ନାହାନ୍ତି ଲୋ ଆଉ।
ନିଶାରେ ଖେଳିଦେଲେ ରକ୍ତର ହୋଲି।
କଠୋର କଠୋର ଦଣ୍ଡ ତ ଫାଶୀ ହେବା ଦରକାର ସାର୍। ଏମିତି ହେଲେ ସମସ୍ତେ ଆଉ କେତେ ଜଣ ଫାଶୀ।
ହୋଲିରେ ରାଜଧାନୀରେ ଡବଲ ମର୍ଡର। ଉଭୟ ଘଟଣାରେ ଛୁରୀ ଭୁସି ଦୁଇ ଯୁବକଙ୍କୁ ହତ୍ୟା କରାଯାଇଛି। ଏନେଇ ଏବେ କମିଶନରେଟ୍ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ଛୁରା ମାଡ଼ରେ ଟଳି ପଡ଼ିଲେ ଯୁବକ। କ୍ୟାପିଟାଲ ହସ୍ପିଟାଲରେ ବାଧ୍ୟ ହୋଇ ମୃତ ଘୋଷଣା କଲେ ଡାକ୍ତର। ମୃତ ଯୁବକ ସମେଇଗାଡ଼ିଆ ଅଞ୍ଚଳର ଆୟୁଷ୍ମାନ ପତି ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଆଇଆଇସି ଏବଂ ଜୋନ୍ 5 ଏସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତିନି ଘେରିଗଲେ ନା ଭାଇ, ତାପରେ ମୁଁ କ'ଣ କରିବି ସାର୍? ମୁଁ ବି ସେମିତି ତିନି ଜଣଙ୍କୁ ମୁଁ ଏକା ଆଉ କେମିତି ହେବ? ଡରିକି ମୁଁ ଯେମିତି ପଛୁଆ ଯାଇଛି। ତାପରେ ସାଙ୍ଗେ ସାଙ୍ଗେ ତା ମୋର ବୋହୂ ପିଲା ସିଏ ଆସିଲା, ସିଏ ବି ଅଟକେଇବାରୁ ତାକୁ ବି ହାଣିଛନ୍ତି ତା ହାତକୁ, ତା ସ୍ୱାମୀ ପେଟକୁ ପୁରେଇ ଚାଲିଛନ୍ତି ସାର୍। ମୋ ପୁତୁରା ମୋ ଆଖି ସାମ୍ନାରେ ମାରିଦେଲେ।
ସେପଟେ ହୋଲି ଖେଳକୁ ନେଇ ରାଜଧାନୀରେ ଆଉ ଏକ ହତ୍ୟାକାଣ୍ଡ ଘଟିଛି। ଭୁବନେଶ୍ୱର ଶହୀଦନଗର ଶାନ୍ତିପାଲି ବସ୍ତିରେ ଛୁରୀ ଭୁସି ଯୁବକଙ୍କୁ ହତ୍ୟା କରାଯାଇଛି। ଯୁବକଙ୍କୁ ତିନିରୁ ଅଧିକ ଦୁର୍ବୃତ୍ତ ମିଶି ହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ମଦ ନିଶାରେ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ତେବେ କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ମୃତ ଯୁବକ ହେଲେ ଗୋପୀ ଗୁଣି। ଉଭୟ ଘଟଣାରେ ଛୁରୀ ଭୁସି ଦୁଇ ଯୁବକଙ୍କୁ ହତ୍ୟା କରାଯାଇଛି। ସମେଇଗାଡ଼ିଆ ଶାନ୍ତିପଲ୍ଲୀ ରକ୍ତରେ ଭିଜିଛି। ସେପଟେ ହୋଲିରେ ସାଙ୍ଗ ମଦ ଦେଲାନି ବୋଲି ସାଙ୍ଗର ଜୀବନ ନେଇଗଲା ସାଙ୍ଗ। ଦର୍ଶକ ବନ୍ଧୁ, ଏସବୁ ପ୍ରାଥମିକ ସୂଚନା। ଛୁରା ମାଡ଼ରେ କଣ୍ଟ୍ରାକ୍ଟର ସାଙ୍ଗ ଜୀବନ ହାରିଛି ଏବଂ ଅଭିଯୁକ୍ତ ଗିରଫ ହୋଇଛି। ଛୁରା ମାଡ଼ରେ ଲାଞ୍ଜିପଲ୍ଲୀ ଚାଣକ୍ୟ ନଗର ଅଞ୍ଚଳର କଣ୍ଟ୍ରାକ୍ଟର ଟି ରାମଚନ୍ଦ୍ର ପାତ୍ରଙ୍କର ମୃତ୍ୟୁ ଘଟିଛି। 32 ବର୍ଷୀୟ ପପୁନ ସାବତ ଅଥବା ଚନ୍ଦନ ନାମକ ଜଣେ ଯୁବକ ତାଙ୍କୁ ଛୁରୀ ଭୁସିଥିବା ହତ୍ୟା କରି ଅଭିଯୋଗ ହେବା ପରେ ପୁଲିସ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଅଭିଯୁକ୍ତ ପପୁନକୁ ଗିରଫ କରିଛି। ହୋଲି ଖେଳିବା ପରେ ରାମ ନିଜ ଘରେ ଅନ୍ୟ ଏକ ସାଙ୍ଗ ସହ ବସି କଥା ହେଉଥିବା ବେଳେ ପପୁନ ଆସିଥିଲା। କିଛି ସମୟ ପରେ କୌଣସି କାରଣକୁ ନେଇ ପପୁନ ଓ ରାମ ମଧ୍ୟରେ ବଚସା ହୋଇଥିଲା। ପରେ ପପୁନ ଏକ ଛୁରୀ ସାହାଯ୍ୟରେ ରାମଙ୍କ ବେକକୁ ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ରାମ ଉଦ୍ଧାର କରାଯାଇ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ମଦ ପିଇବାକୁ ନ ଦେବାରୁ ପପୁନ ଛୁରୀ ଭୁସି ଏଭଳି କାଣ୍ଡ କରିଥିବା ଶୁଣିବାକୁ ମିଳୁଛି। ସ୍ଥାନୀୟ ଲୋକେ ପପୁନକୁ କାବୁ କରି ନିର୍ଧୁମ ଛେଚିବା ପରେ ପୁଲିସକୁ ହସ୍ତାନ୍ତର କରିଥିଲେ।
ବସିଥିଲେ, ଜୟସର ଆସିଲେ, ତାଙ୍କର ଭିତରେ କ'ଣ ପାଟିତୁଣ୍ଡ ହେଲା, ଗୋଟେ ଚକୋଲେଟ୍ ପକେଇଲେ। ଓ ଠିକ୍ ଅଛି, ମୁଁ ଆସୁଛି ବୋଲି କହିଲେ। ଯାଇକିରି ଗୋଟେ ବ୍ୟାଗରେ ଛୁରୀଟି ଧରିକି ଆସିକି ତାକୁ ଭୁସିଦେଲେ।
ଏମିତି କାମ କରୁଛି, ତାଙ୍କ ବିରୁଦ୍ଧରେ କ'ଣ?
କଠୋର କଠୋର ଦଣ୍ଡ ତ ଫାଶୀ ହେବା ଦରକାର ସାର୍। ଏମିତି ହେଲେ ସମସ୍ତେ ଆଉ କେତେ ଜଣ ଫାଶୀ।
ଆମର ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଏରିଆରେ ଲାଞ୍ଜିପଲ୍ଲୀ ଆଉଟପୋଷ୍ଟ ଅଛି। ଆଉଟପୋଷ୍ଟ ଏରିଆରେ ଆଜି ଗୋଟେ ଉପରବେଳେ ଗୋଟେ ଘଟଣା ଘଟିଛି। ସେଠି ଯାହା ଜଣାପଡ଼ୁଛି, ଦୁଇଟା ଯେଉଁମାନେ ଚିହ୍ନା ଥିଲେ, ଜଣେ ଇଞ୍ଜୁର୍ଡ ରାମଚନ୍ଦ୍ର ପାତ୍ରା ବୋଲି ଜଣକୁ, ଆଉ ଗୋଟେ ପପୁନ ବୋଲି ସେଇ ଏରିଆରେ ଗୋଟେ ପିଲା, ସେ ଛୁରୀରେ ଆକ୍ରମଣ କରିଦେଲା। ତାପରେ ଟ୍ରିଟମେଣ୍ଟ ବେଳକୁ ଏମ୍କେସିଜିରେ ତାଙ୍କର ମୃତ୍ୟୁ ହେଇଗଲା। ଏବେ ବର୍ତ୍ତମାନ ତାଙ୍କର ଘର ଲୋକ ରିପୋର୍ଟ ଦେଉଛନ୍ତି ଏଫଆଇଆର୍। ସେ ବେସିସ୍ରେ ଆମେ ମର୍ଡର କେସ୍ ରେଜିଷ୍ଟର କରୁଛୁ।
ତେବେ ଖାଲି ଭୁବନେଶ୍ୱର କି ଗଞ୍ଜାମ ନୁହେଁ, ସମ୍ବଲପୁରର ସାହୁ କଲୋନୀରେ ମଧ୍ୟ ଘରୁ ଡାକି ଆଣି ଜଣେ ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଆଦିତ୍ୟ ସାଲମା ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଅପରାହ୍ନ 3ଟା ସମୟରେ ହୋଲି ଖେଳ ଚାଲୁଥିବା ବେଳେ କିଛି ଯୁବକ ଆଦିତ୍ୟଙ୍କୁ ତାଙ୍କ ଘର ନିକଟରୁ ଉଠାଇ ନେଇ ତାଙ୍କ ଘର ନିକଟରେ ଥିବା ହନୁମାନ ମନ୍ଦିର ପାଖରେ ଧାରୁଆ ଅସ୍ତ୍ରରେ ହତ୍ୟା କରି ଫେରାର ହୋଇଯାଇଥିଲେ। ତେବେ ଯୁବକଙ୍କୁ ମୃତ୍ୟୁ ପରେ ଏବେ ସଦର ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଦିନ ଦ୍ୱିପହରେ ରଙ୍ଗ ଖେଳ ଚାଲିଥିବା ବେଳେ କେମିତି ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ମେଡିକାଲରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପୋଲିସ ଅଭିଯୁକ୍ତ ପପୁନକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ସେପଟେ ଅନୁଗୁଳରେ ମଧ୍ୟ ଏକ ବଡ଼ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳୁଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ଗଞ୍ଜାମରୁ କିରଣ, ସମ୍ବଲପୁରରୁ ଶୁଭଶ୍ରୀ ଓ ଅନୁଗୁଳରୁ ଶିବୁ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।